3, 4, 5, 6। 1, 2, 3, 4, 5, 6। 1, 2, 3। ହାତ ଉପରକୁ କରିବା। 3, ଉପରକୁ ହାତ ଖେଞ୍ଚିବା। 3, 4, 5, 6। ଏଇ ଆଣ୍ଠୁରେ କରିବା। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଏକ ସହଜ ଆସନ, ସମସ୍ତେ କରିପାରିବେ, ବହୁତ ବଢ଼ିଆ ଆସନ, ଆଣ୍ଠୁ ପାଇଁ ଲାଭଦାୟକ, ହାତ ପାଇଁ ଲାଭଦାୟକ ଅଛି। କରିବା ପ୍ରଥମେ ଏମିତି 1, 2, 3, 4, 5, 6। 1, 2, 3, ହାତ ଉପରକୁ, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ଏ ଆଣ୍ଠୁରେ କରିବା। ଆର ଆଣ୍ଠୁରେ 1, 2, 3, 4, 5, 6। 1, 2, 3, 4, 5, 6। 2, 3, 4, 5, 6। 1, ସିଧା। 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, ହାତ ସିଧା। 2, ହାତ ସାମ୍ନାକୁ ନେଇ ଆସିବା। 2, 3, 4, 5, 6। 1, କାନ୍ଧ ସିଧା ହାତ। 2, ସାମ୍ନାକୁ। 3, ଉପରକୁ। 4, ତଳକୁ। 5, ସାଇଡ଼ରେ। 6, ତଳକୁ। ଆଉ ଥରେ 1, କାନ୍ଧ ସିଧା। 2, ସାମ୍ନାକୁ। 3, ଉପରକୁ। 4, ତଳକୁ। 5, ସାଇଡ଼ରେ। 6 ରଖିଦେବା। ଆଉ ଥରେ କରିବା। 1, 2, 3, 4, 5, 6। ନମସ୍କାର। ଏଇ ଆସନ କରନ୍ତୁ, ଆପଣଙ୍କର ବାହୁରେ ଯେଉଁ ଯନ୍ତ୍ରଣା ହେଉଛି କମିବ, ଆଣ୍ଠୁ ଯନ୍ତ୍ରଣା କମିବ, ପ୍ଲସ୍ ଆପଣଙ୍କର ମ୍ୟାକ୍ସିମମ୍ ବେନିଫିଟ୍ ଆପଣଙ୍କର ମିଳିବ ଏଥିରେ। ଆଉ ଛିଡ଼ା ହେଇକରି କରିବା ଯାହା, ଏମିତି ବସିକରି ହମ୍ବୁଡ଼େଇକି କଲେ ବିଶେଷ କରି ଆଣ୍ଠୁରେ ଆପଣଙ୍କର ଫାଇଦା ମିଳିବ। ନମସ୍କାର।